ଠାକୁରାଣୀଙ୍କର ଯାତ୍ରାରେ ପଛରେ ରହିଛି ଅନେକ ପରମ୍ପରା। ଏ ଯାତ୍ରାର ପରମ୍ପରା ସବୁଠାରୁ ଭିନ୍ନ। ରାଜ ପରମ୍ପରା ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, କାରଣ ମହୁରୀଗଡ଼ ରାଜାଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ ମାଙ୍କ ଯାତ୍ରାରେ। ମାଙ୍କର ଯାତ୍ରା ସମୟରେ ଯେତେବେଳେ ମା ନଗର ପରିକ୍ରମା ନିମନ୍ତେ ବାହାରିଥାନ୍ତି, ସେହି ସମୟରେ ପ୍ରଥମେ ମା ମହୁରୀ ରାଜବାଟୀ ଯାଇଥାନ୍ତି। ଆଉ ସେଠାରେ ରାଜାଙ୍କ ପକ୍ଷରୁ ତାଙ୍କର ସେବକଙ୍କ ଦ୍ୱାରା ମାଙ୍କୁ ପୂଜାର୍ଚ୍ଚନା ସହିତ ଆଳତି କରିବା ପରେ ଅନ୍ୟାନ୍ୟ ସାହିକୁ ମା ପରିକ୍ରମା କରିଥାନ୍ତି। ତେବେ ପିଢ଼ି ପରେ ପିଢ଼ି ଏଭଳି ରାଜ ପରମ୍ପରା ରହିଆସିଛି ମାଙ୍କ ଯାତ୍ରାରେ। ଆଉ ମାଙ୍କର ଏଭଳି ପୂଜାର୍ଚ୍ଚନା କରିବା ସହିତ ରାଜ ପରମ୍ପରାକୁ ନେଇ ବେଶ ଗର୍ବିତ ଥିବା କହିଛନ୍ତି ମହୁରୀଗଡ଼ ରାଜା। ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାରେ ରାଜା ପରମ୍ପରା। ମାଙ୍କର ଯାତ୍ରା ଆରମ୍ଭ ହେବା ପରେ 2 ଦିନ ବିଶ୍ରାମ ନେବା ପରେ ମା ବାହାରିଥାନ୍ତି ନଗର ପରିକ୍ରମାରେ। ଆଉ ନଗର ପରିକ୍ରମା ସମୟରେ ଅସ୍ଥାୟୀ ପୀଠରୁ ମା ବାହାରି ପ୍ରଥମେ ଯାଇଥାନ୍ତି ମହୁରୀଗଡ଼କୁ। ମହୁରୀଗଡ଼ରେ ଉପସ୍ଥିତ ଥାନ୍ତି ରାଜା ଅଶୋକ ନରେନ୍ଦ୍ର ଦେବ। ରାଜାଙ୍କର ପକ୍ଷରୁ ରାଜା ବେଶରେ ନିୟୋଜିତ ଥିବା ରାଜ ବେହେରା ରାଜାଙ୍କ ପକ୍ଷରୁ ହଳଦୀ ପାଣିରେ ମାଙ୍କର ଗୋଡ଼ ଧୋଇ ଦେଇଥାନ୍ତି। ମାଙ୍କ ସହ ଆସିଥିବା ପୂଜକ ରାଜାଙ୍କ ସମ୍ମୁଖରେ ମାଙ୍କୁ ଆଳତି କରିବା ସହ ଭୋଗ କରିଥାନ୍ତି। ଆଉ ଆଳତି ଓ ଭୋଗ ସାରିବା ପାଇଁ ରାଜାଙ୍କୁ ଦିଆଯାଇଥାଏ। ରାଜା ଆଳତି ଓ ଭୋଗ ସାରିବା ପରେ ତାହା ସର୍ବସାଧାରଣରେ ବଣ୍ଟା ଯାଇଥାଏ। ଏହା ହେଉଛି ମାଙ୍କ ଯାତ୍ରା ସହିତ ରହିଥିବା ରାଜ ପରମ୍ପରା। ଏହି ପରମ୍ପରାକୁ 1975 ମସିହାରୁ ପାଳନ କରି ଆସୁଛନ୍ତି ବର୍ତ୍ତମାନ ରାଜା ଅଶୋକ ନରେନ୍ଦ୍ର ଦେବ। ଏଭଳି ମାଙ୍କର ଯାତ୍ରା ପିଢ଼ି ପରେ ପିଢ଼ି ପାଳନ ହୋଇ ଆସୁଛି। ମାଙ୍କ ପ୍ରଥମ ସେବା କରିବା ସହ ପୂଜାର୍ଚ୍ଚନା କରି ନିଜକୁ ବେଶ ସୌଭାଗ୍ୟ ମନେ କରିଥାଏ ବୋଲି କହିଛନ୍ତି ମହୁରୀଗଡ଼ ରାଜା। ମହୁରୀଗଡ଼ ରାଜାରେ ଅନେକ ରାଜ ସେବାୟତ ରହିଥାନ୍ତି। ରାଜାଙ୍କ ନିକଟରେ ରହିବା ସହିତ ରାଜାଙ୍କର ସେବା କରିବାରେ ବେଶ ଆନନ୍ଦ ମିଳିଥାଏ ବୋଲି କହିଛନ୍ତି ରାଜସେବାୟତମାନେ।
ବହୁତ ମାନେ ଭାଗ୍ୟବାନ ମନେ କରୁଛି ଯେ ମା ଠାକୁରାଣୀଙ୍କର ମୋତେ ବର୍ତ୍ତମାନ ଦାୟିତ୍ୱ ହିସାବରେ ସେବା କରିବାକୁ ସୁଯୋଗ ପାଉଛି। ବର୍ତ୍ତମାନ ସୁଦ୍ଧା ମୁଁ 75ରୁ, ବାବାଙ୍କ କାଳ ପରେ 74ରେ ମୁଁ ଏଇ ଇଏ କାର୍ଯ୍ୟଟା ଚଲେଇ ଆସୁଛି। ପରମ୍ପରା ଅନୁସାରେ ଆମର ଯିଏ ରାଜଭଣ୍ଡାରୀ ଅଛି, ସେମାନେ ପାଦ ଧୋଉଛନ୍ତି ଆମ ତରଫରୁ, ଆଉ ପୂଜା ସବୁ ସେଟଅପ୍ କରିକିରି ସେମାନେ ପରମ୍ପରା ଅନୁସାରେ ସେମାନେ ବି ବହୁତ ଦିନ ହେଲାନି, ମାନେ ପଣି ଗୋସାଇଁ ବାପାଙ୍କ ସମୟରୁ ସେମାନେ ହିଁ ତାଙ୍କର ପିଢ଼ି ଅନୁସାରେ ସବୁ କାର୍ଯ୍ୟ କରି ଆସୁଛନ୍ତି ମା ଠାକୁରାଣୀଙ୍କର ସେବା।
ସନ୍ଧ୍ୟା ସମୟ ହେଇଗଲେ ଆମେ କେତେ କୁଆଡ଼େ ଯାଇଥିଲେ ମଧ୍ୟ କୌଣସି କାମ ଥିଲେ ରାଜବାଟିକି ଆମେ ଫେରି ଆସୁ। ଝୋଟି ଦେବାଠୁ ଆରମ୍ଭ କରି ଭୋଗ ରାଗ ସବୁ ସଜାସଜି, ତାପରେ ଯେମିତି ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ଶ୍ରଦ୍ଧାରେ ଦର୍ଶନ କରିବେ, ରାଜ ଦର୍ଶନ କରିବେ, ଆଉ ରାଜ ଆଳତି ପାଇବେ, ରାଜ ଭୋଗ ପାଇବେ, ସେ ସବୁରେ ରଜାଙ୍କ ସହ ଆମେ ରହୁ।
ଗଞ୍ଜାମ ଜିଲ୍ଲାରେ ଅନେକ ଯାତ୍ରା ହେଉଥିବା ବେଳେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ସବୁଠାରୁ ଭିନ୍ନ, କାରଣ ଏହି ଯାତ୍ରାରେ ଦେଖିବାକୁ ମିଳିଥାଏ ରାଜ ପରମ୍ପରା। ଆଉ ଏହି ରାଜ ପରମ୍ପରା ଓ ରାଜାଙ୍କର ମାଙ୍କୁ ପୂଜାର୍ଚ୍ଚନା କରିବା ନିମନ୍ତେ ଭକ୍ତମାନେ ମଧ୍ୟ ଅନାଇ ବସିଥାନ୍ତି। କିଭଳି ରାଜା ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ତାହା ଦେଖିବା ଲାଗି ଲୋକଙ୍କ ଭିଡ଼ ଲାଗିଥାଏ। ଯାତ୍ରାର ପ୍ରଥମ ସେବକ ତଥା ସେନାପତି ଭାବରେ ରାଜା ହରିହର ଦେବ ମାଙ୍କୁ ପୂଜା କରି ଆସୁଥିଲେ। ଏହି ପରମ୍ପରା ଅନୁସାରେ ବର୍ତ୍ତମାନ ମଧ୍ୟ ଠାକୁରାଣୀ ଯାତ୍ରାରେ ପ୍ରଥମ ସେବକ ଭାବରେ ମା ଅସ୍ଥାୟୀ ପୀଠରୁ ବାହାରି ମହୁରୀ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେଇଥାନ୍ତି ବୋଲି କହିଛନ୍ତି ସଂସ୍କୃତି ଗବେଷକ।
ପରମ୍ପରା ପୂଜା ପାଠ ସବୁ ବହୁତ ଖୁସି ଲାଗିଲା। ମାଙ୍କର ଆଳତି ମଧ୍ୟ ଦେଖିଲୁ ରଜାଙ୍କର ବଟିରେ, ବହୁତ ଖୁସି ଲାଗିଲା। ବହୁତ ଭିଡ଼ ବି ହେଇଥିଲେ, ଦର୍ଶନ ଶ୍ରଦ୍ଧାଳୁ ମାନେ ବହୁତ ଆସିଥିଲେ ଆଉ ବହୁତ ଭଲ ଲାଗିଲା।
ଏଇ ନରେନ୍ଦ୍ର ପରମ୍ପରାର ରାଜାମାନେ ହିଁ ରାଜମହେନ୍ଦ୍ରକୁ ଯାଇକି ସେ ସମୟରେ ଏଇ ପରମ୍ପରାଟିକୁ ଏବଂ ତା ସହିତ ଦେବାଙ୍ଗ ଋଷି ଯେଉଁ ଅଛନ୍ତି ତାଙ୍କର ବଂଶଜଙ୍କୁ ଆଣିଥିଲେ, ଏଇ ଅଞ୍ଚଳକୁ ରାଜାସାହିରେ ସେମାନଙ୍କୁ ଅବସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଡେରା ବୋଲିକି କୁହାଯାଇଥିଲା।
ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ସହିତ ମହୁରୀଗଡ଼ର ସମ୍ପର୍କ ଅତି ନିବିଡ଼, ଯାହାକୁ ନେଇ କେବଳ ଯାତ୍ରା ଆଗକୁ ବଢ଼ି ଆସିଛି ନୁହେଁ, ବରଂ ରାଜ ପରିବାର ସହ ଏଭଳି ସମ୍ପର୍କକୁ ନେଇ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆହୁରି ପ୍ରସିଦ୍ଧି ଲାଭ କରିପାରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ସମୟ ଦିନ ଥିଲା ଦାଦନ ଖଟିବାକୁ ସେ ବାହାର ରାଜ୍ୟକୁ ଯାଉଥିଲେ, ବହୁ ସମସ୍ୟା ସାମ୍ନା କରୁଥିଲେ, କିନ୍ତୁ ଏବେ ସେ ସ୍ୱାବଲମ୍ବୀ। ଡାଏରୀ ଫାର୍ମଟିଏ କରି ସଫଳ ହୋଇଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ ରୋହନପଦର ଗାଁର ରବିଚନ୍ଦ୍ର ମାଝୀ।
ନୂଆପଡ଼ା ଖଡ଼ିଆଳ ବ୍ଲକ ରୋହିନପଦର ଗାଁର ରବିଚନ୍ଦ୍ର ମାଝୀ ପେଟ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଚାଷବାସ ସରିଲେ କାମ ନଥିବାରୁ ଦାଦନ ଖଟିବାକୁ ଯାଉଥିଲେ ରବିଚନ୍ଦ୍ର। କିନ୍ତୁ ଏବେ ସେ ଗାଈ ଫାର୍ମ କରି ସ୍ୱାବଲମ୍ବୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଋଣ କରି ଗାଈ ଫାର୍ମ କରିଛନ୍ତି ସେ। ରବିଚନ୍ଦ୍ର ତାଙ୍କ ପୁଅ ଭୂପିନ୍ଦର ମାଝୀ ମିଳିମିଶି ଏହା ଚଳାଇଛନ୍ତି। କ୍ଷୀର ବିକି ଭଲ ଦୁଇ ପଇସା ପାଉଥିବା କହିଛନ୍ତି ସେମାନେ।
ବ୍ୟାଙ୍କରୁ ବି ଲୋନ୍ ଆଣିଛୁ ଆଜ୍ଞା, ଆଉ ନିଜର ଉଦ୍ୟମରେ ବି ଖର୍ଚ୍ଚ କରୁଛୁ। ଦୁଇ ଓଲି ମିଶିକରି 60 65, 60 65 ଏମିତି ଆସୁଛି। ମାସକେ ଆମର ଲଗଭଗ 30-40 ହଜାର ଟଙ୍କା ତ ହେମିତି ହେଉଛି ଆଜ୍ଞା।
ଆମେ ଏଟା MKU project ଆଜ୍ଞା କରିଛୁ। 8 ପଟ ଗାଈକେ 12,60,000 ଟଙ୍କା, STSC 50% subsidy ମିଳିଛି ଆଜ୍ଞା। ଆଉ ଆମେ ମନ୍ଥଲି ଆମର ଡେଲି 60-70 ଲିଟର ଏନ୍ତା ଗୋରସ ହେଉଛି ଆଜ୍ଞା। ଆମେ ଓମଫେଡ଼୍କେ ଦେଉଛୁ। ଆମର ମନ୍ଥଲି ପେମେଣ୍ଟ ଆମର 60-65 ହଜାର ଟଙ୍କା ଏନ୍ତା ଆସୁଛି।
ପୂର୍ବରୁ ରବିଚନ୍ଦ୍ର ଦୁଇଟି ଜର୍ସି ଗାଈ କିଣିଥିଲେ। ପରେ ଆଉ ଆଠଟି ଗାଈ କିଣିଛନ୍ତି। ସାତଟି ଗାଈ ବାଛୁରୀ ଜନ୍ମ ଦେଇଥିବା ବେଳେ ଦୈନିକ 65 ଲିଟର କ୍ଷୀର ହେଉଛି। ଓମ୍ଫେଡ୍ କେନ୍ଦ୍ର ଏବଂ ଦୋକାନରେ ବିକ୍ରି କରି ମାସକୁ ପାଖାପାଖି 65,000 ଟଙ୍କା ରୋଜଗାର କରୁଛନ୍ତି ରବିଚନ୍ଦ୍ର। ଖଡ଼ିଆଳ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଡାକ୍ତରୀ ସହାୟତା ନେଉଛନ୍ତି।
ବିଦେଶ ବି ଯିବାକେ ପଡୁଥିଲା, ଏବେ ନିଜେ ନିଜେ ଚାଷବାସ କରି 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 ଆମେ ରହିପାରୁଛୁ ଆଜ୍ଞା। ଗୁରସ ଫୁରସ ତ ଠିକ ହଉଛି ଆଜ୍ଞା।
ସେ ଜଣେ ଆଗ୍ରହୀ ଚାଷୀ ଆଉ ଆମ ଅଞ୍ଚଳ ଜଣେ ଆଗ୍ରହୀ ଚାଷୀ ଆଉ ଭଲ କ୍ଷୀର ପ୍ରଡକ୍ସନରେ ତାଙ୍କର ବହୁତ ଭଲ ଭୂମିକା ବି ଅଛି, ଭଲ ସଫଳ ଚାଷୀ ବି। ଆଉ ଆମେ ବି ତାଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ଯେତିକି ହେବ ଆମେ ସହଯୋଗ କରୁଛୁ, ସେ ଯେମିତି ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ପାଲଟିବେ।
ରବିଚନ୍ଦ୍ର ଆଗକୁ ତାଙ୍କ ଡାଏରୀ ଫାର୍ମକୁ ଆହୁରି ବଡ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଚୈତ୍ର ପୂର୍ଣ୍ଣିମା ତିଥିରେ ବରଗଡ଼ରେ ମା ସମଲେଶ୍ୱରୀଙ୍କର ହେଉଛି ଗଙ୍ଗା ଜଳାଭିଷେକ। ବଡ଼ି ଭୋରରୁ ମା ସମଲେଶ୍ୱରୀଙ୍କୁ ଗଙ୍ଗା ଜଳାଭିଷେକ କରିବା ପାଇଁ ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଚୈତ୍ର ପୂର୍ଣ୍ଣିମା ତିଥିରେ ମା ସମଲେଶ୍ୱରୀଙ୍କୁ ଜଳାଭିଷେକ କଲେ କୋଟି ପାପରୁ ମୁକ୍ତି ମିଳିବାର ବିଶ୍ୱାସ ରହିଛି।
ଚୈତ୍ର ପୂର୍ଣ୍ଣିମାରେ ମା ସମଲେଶ୍ୱରୀଙ୍କୁ ଜଳାଭିଷେକ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ହରିବୋଲ, ହୁଳହୁଳି ଶବ୍ଦରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଆସି ମାଙ୍କ ଜଳାଭିଷେକ କରିଛନ୍ତି। କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ସାଙ୍ଗରେ ଆଣିଥିଲେ ପବିତ୍ର ଗଙ୍ଗାଜଳ। ମନ୍ଦିରକୁ ଯାଇ ମାଙ୍କୁ ଗଙ୍ଗା ଜଳରେ ଅଭିଷେକ କରିଛନ୍ତି ଭକ୍ତ। ଏଥିପାଇଁ ବରଗଡ଼ର ମା ସମଲେଶ୍ୱରୀଙ୍କ ମନ୍ଦିରରେ ବଡ଼ି ଭୋରୁ ଭିଡ଼ ଲାଗିଥିଲା। ହୋମ ଯଜ୍ଞ ସାଙ୍ଗକୁ ଭକ୍ତଙ୍କ ପାଇଁ 56 ଭୋଗର ବ୍ୟବସ୍ଥା ହୋଇଥିଲା।
ଆସନ୍ତା ଠାରୁ ବୈଶାଖ ପ୍ରତିପଦା ଠାରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ। ଏହି ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବା ପାଇଁ ଏଠି ପାର୍ବତୀ ସ୍ୱରୂପିଣୀ ଭଗବତୀ ସମଲେଶ୍ୱରୀଙ୍କୁ ଆମେ ଜଳଧାରା ଦେଇଛୁ।
ଆମର ଚୈତ୍ର ପୂର୍ଣ୍ଣିମା ଅବସରରେ ମହାଭୋଗ ବଣ୍ଟନ ଏବଂ ଦେବୀ ମାଙ୍କୁ ଜଳାଭିଷେକ କରାଯାଉଛି। ଭକ୍ତମାନେ ଧାଡ଼ିରେ ଆସିକିରି ଆଜି ମାଙ୍କୁ ଜଳ ଅର୍ପଣ କରୁଛନ୍ ଏବଂ ବହୁତ ଖୁସି ହେଇକିରି ମହାଭୋଗ ନେଇକିରି ଘରକେ ଯାଉଛନ୍।
ଶୀତଳ ଜଳରେ ଜଳାଭିଷେକ ହେଲେ ମା ସମଲେଶ୍ୱରୀ। ଜଳାଭିଷେକ ଉତ୍ସବରେ ଭକ୍ତଙ୍କ ହରିବୋଲ, ହୁଳହୁଳି ଶବ୍ଦରେ କମ୍ପିଥିଲା ମନ୍ଦିର ପରିସର। ମନ୍ଦିର ପୀଠରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଚୈତ୍ର ପୂର୍ଣ୍ଣିମା ତିଥିରେ ମାଙ୍କୁ ଜଳାଭିଷେକ କଲେ ରୋଗ ବ୍ୟାଧି, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ମିଳିଥାଏ। ପାରମ୍ପରିକ ପୂଜାର୍ଚ୍ଚନା ପରେ ମା ସମଲେଶ୍ୱରୀଙ୍କ 56 ଭୋଗ ଲଗାଯାଇଥିଲା। ଚୈତ୍ର ପୂର୍ଣ୍ଣିମାରେ ବର୍ଷକୁ ଥରେ ହେଉଥିବା ମା ସମଲେଶ୍ୱରୀଙ୍କ ଜଳାଭିଷେକ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ସମାଗମ ହୋଇଥିଲା।
ମା ସମଲେଶ୍ୱରୀଙ୍କର ପାଖେ ଜଳାଭିଷେକ ହଉଛେ। ଆଜି ଚୈତ୍ର ପୂର୍ଣ୍ଣିମା। ମା ସମଲେଶ୍ୱର ପାଖେ କେତେ ଦୂର କେତେ ଲୋକ ଆସିକିନି ମା ଭଉଣୀ ମାନେ ଆଉ ଦର୍ଶନ କରବା ଲାଗି ଆସୁଛନ୍।
ଦର୍ଶନ କରି ସାରିଲା ପରେ ନିଜ ଘରର ମଙ୍ଗଳ କାମନା କରି ମାଙ୍କୁ ଦର୍ଶନ କରି ମାଙ୍କର ଚରଣରେ ପାଣି ଢାଳନ୍ତି। ପାଣି ଢାଳି ସାରିଲା ପରେ ପୂଜା କମିଟି ତରଫରୁ ମହାଭୋଗର ବ୍ୟବସ୍ଥା କରାଯାଇଥାଏ। ମହାଭୋଗ ସମସ୍ତେ ଧାଡ଼ି ବାନ୍ଧି ନେଇ ନିଜ ଘରକୁ ଖୁସି ମନରେ ସମସ୍ତ ଭକ୍ତ ଯାଆନ୍ତି।
ଗ୍ରୀଷ୍ମ ତାପ ସାଙ୍ଗକୁ ବସନ୍ତ, ମିଳିମିଳା, ହାଡ଼ଫୁଟି ଭଳି ଗରମ ଜନିତ ରୋଗରୁ ମୁକ୍ତି ପାଇବା ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ବରଗଡ଼ର ପ୍ରାଚୀନ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଜଳାଭିଷେକ ମହୋତ୍ସବ ହୋଇଆସୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।